ଡୁପ୍ଲିକେଟ ଏ ହିରୋ, ଏବେ ବି ତୁ ଛୋଟ ଛୁଆଟାରେ ଧନ। ଜୟ ଜଗନ୍ନାଥ ମହାପ୍ରଭୁ। ତାଙ୍କ ଘରେ କାମ କଲି, ତାଙ୍କ ଘରେ ବାସନ ମାଜିଲି, ବାଥରୁମ ବି ସଫା କଲି। ଯଦି ଖାଇବାକୁ ଜଣେ ଦଉଛି, ତାର ବିନା ସର୍ତ୍ତରେ କିଏ ଖାଇବାକୁ ଦଉନି। ବାପା ମା ଅଲଗା ହେଇଗଲେ, ମା ଅଲଗା ହେଇଗଲେ, ବାପା ଅଲଗା ହେଇଗଲେ, ବାପା ବାପାଙ୍କ ବାଟରେ ପଳେଇଲେ, ମା ମାଙ୍କ ବାଟରେ ପଳେଇଲେ।
ବହୁତ ଜଣ କହୁଛନ୍ତି କମେଣ୍ଟରେ ଆସେ, ଭଡାଟିଆଟା ଏଇଟା, ପୁରୀ ରହିକି ଶୋ କରୁଛି, ରୋଲ କରୁଛି ପୁରୀ ବାସିନ୍ଦା ଭଳିଆ। ପୁରୀ ବାସିନ୍ଦା ନା ଭଡାଟିଆ?
ପିଲାଟି ବେଳୁ ଏଇଠି ଜନ୍ମ, ଏଇଠି ଅଛି।
ଘରର ବଡ ପୁଅ ହେଇ ଆଜି ଆପଣ ଘରଠୁ କଣ ପାଇଁ ଦୂରେଇ ଗଲେ? ଏମିତି କଣ ସେ ଘଟଣା ହେଲା ଯୋଉଥିପାଇଁ ଶିବ ଶଙ୍କରଙ୍କୁ ଦୂରେଇଆ ଗଲା?
ମାଙ୍କୁ ଯେତେବେଳେ ବାଡିଆ ହୁଏ, ଗୋଟେ ବାପା ବାଡାନ୍ତି, ସେଠି ମା ପାଇଁ ଯାହା ହେଲେ ବି ପୁଅ ଆସିକି ଆଗରେ ସାମ୍ନାରେ ଠିଆ ହୁଏ।
ବଡ କଥା କେମିତି, ମାନେ ବାପା ଏମିତି କେମିତି ଭାବିପାରିଲେ ଯେ ପୁଅ ମାର ଗୋଟେ ସମ୍ପର୍କ, ଏତେ ବଡ ପବିତ୍ର ସମ୍ପର୍କକୁ ବାପା କେମିତି ଭାବି ପାରିଲେ?
ମା ଯେତେବେଳେ ଠିକ ଲେବୁଲ ଷ୍ଟାଣ୍ଡାର୍ଡ କଲେ ତ ବଡ ପୁଅକୁ ଭୁଲିଗଲେ ସେ। ମାଙ୍କ ପ୍ରତି ମୁଁ ଜେଲ ବି ଯାଇଛି ମାକୁ।
ଜେଲ ଯାଇଛି?
ହଁ, ମାଙ୍କ ପାଇଁ ଜେଲ ଯାଇଛି।
ପାଇଁ ମାନେ କଣ ଘଟଣା ଥିଲା, କାହିଁକି ଜେଲ ଗଲେ? ମା କଣ ଜେଲ ପଠେଇଥିଲେ?
ମା ଛାଡିଦେଲା ପରେ ମୁଁ ଏଠି ସେଠି ବୁଲିଲି, ରାସ୍ତାରେ ଶୋଇଲି ବା ତାର ଯୋଉ କାର୍ଟୁନ ଅଛି, କାର୍ଟୁନ ପଡିକିରି ବି ରାସ୍ତା ମଝିରେ ଶୋଇଛି ଆଜ୍ଞା। ମୁଁ ଆକ୍ଚୁଆଲି ମୋ ମଝିଆ ଭାଇର ପ୍ୟାଣ୍ଟ ସାର୍ଟ ପିନ୍ଧେ। ମୋର ପ୍ୟାଣ୍ଟ ସାର୍ଟ ବି କିଣିବା ପାଇଁ ମୋର ଔକାତ ବି ନଥିଲା। ମୋ ଭାଇ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲା। ସେ ଯେତେବେଳେ ନୂଆ ପ୍ୟାଣ୍ଟ ସାର୍ଟ କିଣିଲେ ତା ନା ବିଦ୍ୟା ଯୋଉ ପାର୍ଲେଜି ଆସୁଥିଲା 1.5 ଟଙ୍କା, ସେ ପାର୍ଲେଜି 1.5 ଟଙ୍କା କିଣିବା ପାଇଁ ବି ମୋ ପାଖରେ ପଇସା ନଥିଲା ସାର୍। ଲାଇଫରେ କିଛି ବଢିବାକୁ ହେଲେ କିଛି ହାରିବାକୁ ପଡେ। ଲାଇଫରେ କେହି ତମର ନିଜର ନୁହଁ, ନିଜ ସ୍ତ୍ରୀ ବି ନିଜର ନୁହଁ ନା ନିଜ ପୁଅ ବି ନିଜର ନୁହଁ।
ଡୁପ୍ଲିକେଟ କିଙ୍ଗ ୱାନ୍ ପିସ୍, ସାରା ଓଡ଼ିଶାର ୱାନ୍ ପିସ୍ ନବେ, ସାରା ୱାର୍ଲଡର ୱାନ୍ ପିସ୍। ମୋ ନାଁ ଶିବଶଙ୍କର ପ୍ରଧାନ। ନମ୍ବର ନୋଟ୍ କର, 7978700231। ହେଲା, ଗୋଟେ ମିସ୍ କଲ୍ ଦେ, ନାଇଁ ତ ଲାଇଭ୍ ଲୋକେସନ ପଠା। ଥରେ ଦେଖ ୱାନ୍ ପିସ୍। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ଆଉ ଆପଣ ଦେଖୁଛନ୍ତି ନ୍ୟୁଜ୍ 88 ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସାକ୍ଷାତକାରରେ ଆମେ ଏମିତି ଜଣେ ଅତିଥିଙ୍କୁ ଆଣିଛୁ ଯାହାଙ୍କ ବିଷୟରେ ଜାଣିବା ପାଇଁ ଆପଣମାନେ ବେଶ ଇଚ୍ଛୁକ ଥିଲେ। ତ ସେ ଆଉ କେହି ନୁହନ୍ତି, ତାଙ୍କର ଇଣ୍ଟ୍ରୋଡକ୍ସନ ମୁଁ ଲମ୍ବା ବି ଦେବିନି, କାରଣ ତାଙ୍କର ଗୋଟିଏ ଡାଇଲଗ, "ଏ ଡୁପ୍ଲିକେଟ, ତୁ ଏବେ ଛୁଆଟାରେ", ତ ଏଇ ଡାଇଲଗରୁ ଆପଣ ଜାଣିସାରିଥିବେ ବର୍ତ୍ତମାନ ମୁଁ କାହା ପାଖକୁ ଆସିଛି ସାକ୍ଷାତକାର ପାଇଁ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ ଶିବ ଶଙ୍କର ପ୍ରଧାନ। ତ ଆସନ୍ତୁ ଶିବା ଭାଇଙ୍କୁ ସ୍ୱାଗତ କରିବା ଆଉ କେମିତି ଅଛନ୍ତି ଶିବା ଭାଇ, ତାଙ୍କର କଣ ଚାଲିଛି ସେ ବିଷୟରେ ଆଲୋଚନା କରିବା। ତ ଭାଇ, ଆପଣଙ୍କୁ ପ୍ରଥମେ ସ୍ୱାଗତ, କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି ଜଗନ୍ନାଥ ମହାପ୍ରଭୁଙ୍କ କୃପାରେ। ଯାହା ବି କିଛି ଅଛି ସବୁ ଜଗନ୍ନାଥ ମହାପ୍ରଭୁ।
ତ ଭାଇ, ଆଜି ଆମେ ତ ଆପଣଙ୍କ ସହିତ ଗୋଟେ ଲମ୍ବା ସାକ୍ଷାତ କରିବା, ଯୋଉ ବିଷୟରେ ବହୁତ ଲୋକ ଜାଣିବା ପାଇଁ ଚାହାନ୍ତି ଯେ ଶିବା ଭାଇ ବାସ୍ତବରେ କେମିତି ଲୋକ, କଣ କରନ୍ତି ଆଉ ଏସବୁ ଭିଡିଓ ଏମିତି କଣ ପାଇଁ ବନାନ୍ତି। ବହୁତ ଡିସ୍କସନ କରିବା, କିନ୍ତୁ ତା ପୂର୍ବରୁ ଆରମ୍ଭ କରିବା ସେଇ ଡାଇଲଗ, ଯୋଉ ଡାଇଲଗ ଆପଣଙ୍କୁ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ତ ସେଇ ଡାଇଲଗରୁ ଆମେ ଆରମ୍ଭ କରିବା।
ଏ ଡୁପ୍ଲିକେଟ ଏ ହିରୋ, ଏବେ ବି ତୁ ଛୋଟ ଛୁଆଟାରେ ଧନ। ଜୟ ଜଗନ୍ନାଥ ମହାପ୍ରଭୁ ସାରା ସଂସାରକୁ ଭଲରେ ରଖିଥାନ୍ତୁ। ମହାପ୍ରଭୁ ସମସ୍ତଙ୍କ ପରିବାରକୁ ଏମିତି ଖୁସିରେ ରଖିଥାନ୍ତୁ। ମୋ ଭାଇମାନଙ୍କୁ ସବୁବେଳେ ଆହୁରି ଆହୁରି ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।
ଭାଇ, ଜଗନ୍ନାଥ ମହାପ୍ରଭୁଙ୍କ ଆଜି ଦେବସ୍ନାନ ପୂର୍ଣ୍ଣିମା, ସମସ୍ତଙ୍କୁ ତ ଜଗନ୍ନାଥ ଘଣ୍ଟ ଘୋଡେଇକି ରଖିଛନ୍ତି। ଆପଣଙ୍କ ପରିବାର କେମିତି ଅଛି?
ମୋ ପରିବାର ବହୁତ ଖୁସିରେ ଅଛନ୍ତି। ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ବି ଯାଏ, ସେ କୌଣସି ବାଟରେ ତାଙ୍କ ପାଖକୁ ନିଅନ୍ତି। ସେ ଅନ୍ତର୍ଯାମୀ, ସେ କଣ ମୁଁ ଜାଣିନି। ମୁଁ କିନ୍ତୁ ଏତିକି ଜାଣିଛି, ସେ ସ୍ୱୟଂ ଦେବଙ୍କର ଦେବଙ୍କର ଦେବ। କିନ୍ତୁ ମୋ ଭଗବାନ ହଉଛନ୍ତି ସିଏ ଆମର ଆତ୍ମାରେ ଯାହା ଆମେ ଭାବୁନେ, କିଛି ସେଠି ମାଗିବା ଦରକାର ନାହିଁ। ସେ ଜାଣିପାରନ୍ତି କଣ ପାଇଁ କିଏ ଆସୁଛି। ସ୍ୱତନ୍ତ୍ର ମହାପ୍ରଭୁ ହଉଛନ୍ତି ସବୁ କିଛି ମୋର, ଦୈବଦାତା, କର୍ମଦାତା, ଧର୍ମଦାତା ସବୁ ସିଏ। ମୁଁ ଯଦି ଆଜି ଏ ଜାଗାରେ ମୁଁ ଅଛି, ସବୁ ହଉଛନ୍ତି ସିଏ। ଜୟ ଜଗନ୍ନାଥ।
ତ ଭାଇ, ବହୁତ ସାରା ଆପଣଙ୍କର ଫ୍ୟାନ ମାନେ ଅଛନ୍ତି ଯୋଉମାନେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ଯୋଉମାନଙ୍କ ରିକ୍ୱେଷ୍ଟ କ୍ରମେ ଆଜି ଆମେ ଆପଣଙ୍କ ପାଖକୁ ଆସି ପହଞ୍ଚିଛୁ। ତ ଆଜି ଆମେ ବହୁତ ପ୍ରକାର କୋଶ୍ଚିନ୍ ପଚାରିବୁ। ଏମିତି କୋଶ୍ଚିନ୍ ପଚାରିବୁ ଯୋଉଟା ଆପଣଙ୍କୁ ଭଲ ଲାଗିବ। କିଛିଟା କୋଶ୍ଚିନ୍ ବି ରହିବ ଯୋଉଟା ଆପଣଙ୍କୁ ହାର୍ଡ ଲାଗିଥାଇପାରେ, କିନ୍ତୁ ଆମେ ସେଟା ପଚାରିବୁ।
ଯୋଉଟା ମୋର ରିଏଲିଟି କହିବି, ମୁଁ ମୋ ପିଲା ବେଳୁ ମୋ ବାପା ମା ପ୍ରଥମେ ଘରେ ଆମର ମାଇକ୍ ସେଟ୍ ତିଆରି ହେଇଥିଲା, ଗୋଟେ କଲର ଟିଭି। ଯୋଉ ଟାଇମରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଚାଲୁଥିଲା, ପ୍ରଥମେ ଆମେ କଲର ଟିଭି ଆମର ତିଆରି ହେଇଥିଲା। ମତେ ସେତେବେଳେ 8-9 ବର୍ଷ ହେଇଥିଲା। ମୋ ବାପାଙ୍କ ସାଙ୍ଗରେ ତାର ଟାଣୁଥିଲି, ଯେମିତି 3 କିଲେ 3 କଏଲ, 4 କିଲେ 5।
କଏଲ, 6 କଏଲ, 10 କଏଲ ଏମିତି ଟଣା ହେଇକି ଆମର ସମୁଦ୍ର କୂଳରେ ବିଜନେସ୍ ହୁଏ। ଭିଡିଓ ଚାଲିବା ପାଇଁ ଆମେ ତାର ଟାଣିକିରି ଆମେ ଭିଡିଓ ଚଲାଉ। ଏତେ ଏତେ କାଦୁଅ ପଙ୍କରେ ପଶିକିରି ଆମେ ଭିଡିଓ ଚଲାଉ ସମୁଦ୍ର କୂଳରେ। ମୋ ଲାଇଫ ହଉଛି ଏଇଠୁ ତିଆରି ଯେ ମୁଁ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି, ମୁଁ ଏଠୁ ତିଆରି ହେଇଛି ଯେ ଯେକୌଣସି ଜାଗାରେ ମୁଁ ଖାଇବାକୁ ଗୋଟେ ଟାଇମରେ ପାଉନଥିଲି। ମୁଁ ଯିବା ପାଇଁ ଏତେ ବାଟ ଆସିବା ପାଇଁ ସବୁ ହଉଛନ୍ତି। ପ୍ରଥମେ ଜଣଙ୍କ ଘରେ କାମ କଲି, ତାଙ୍କ ଘରେ ବାସନ ମାଜିଲି, ବାଥରୁମ ବି ସଫା କଲି, ସବୁ କଲି। କଲା ପରେ ମୁଁ ଆସ୍ତେ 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 ବାହାରକୁ ବାହାରିଲି। ବାହାରକୁ ବାହାରିବା ପରେ ଦୁନିଆର ହାଲଚାଲ ଦେଖିଲି, ସବୁ ଲୋକଙ୍କ ସାଙ୍ଗରେ ମିଶିଲି। ମିଶିଲା ପରେ ଦେଖିଲି ଯେ ସୋସାଇଟିରେ ଗୋଟେ ଲୋକ ଯଦି ଖାଇବାକୁ ଜଣେ ଯାଉଛି, ତାର ବିନା ସ୍ୱାର୍ଥରେ କିଏ ଖାଇବାକୁ ଦଉନି। ସମସ୍ତେ ସମସ୍ତଙ୍କର ସ୍ୱାର୍ଥ ନେଇକି ଖାଇବାକୁ ଦିଅନ୍ତି। ଯେତେବେଳେ ମୁଁ ଆଗକୁ ଆଗକୁ ବଢିବାକୁ ଚାହିଁଲି, ନିଜ ଓନ୍ ବାପା ମା ଅଲଗା ହେଇଗଲେ, ମା ଅଲଗା ହେଇଗଲେ, ବାପା ଅଲଗା ହେଇଗଲେ, ବାପା ବାପାଙ୍କ ବାଟରେ ପଳେଇଲେ, ମା ମାଙ୍କ ବାଟରେ ପଳେଇଲେ। ମାଙ୍କୁ ନେଇକି ମୁଁ ଗୋଟେ ଜାଗାରେ ଗୋଟେ ଛୋଟିଆ
ଗୋଟେ ମିନିଟ୍ ଯିବା ଭାଇ, ପୁରା ଡିଟେଲ୍ସରେ କରିବ, ମାନେ ଆଲୋଚନା କରିବା। ତ ପ୍ରଥମରୁ ଷ୍ଟେପ ବାଇ ଷ୍ଟେପ ଯିବା। ମୁଁ ଆପଣଙ୍କୁ ଯାହା ପଚାରିବି, ଆପଣ ସେଇ ଅନୁସାରେ ଆନ୍ସର ଦେବେ।
ଆଜ୍ଞା।
ଶିବ ଶଙ୍କର ପ୍ରଧାନ।
ଆଜ୍ଞା।
ଆପଣ ସମସ୍ତେ ଜାଣିଛନ୍ତି ଆପଣ ପୁରୀ ବାସିନ୍ଦା।
ଆଜ୍ଞା।
ତ ବହୁତ ଜଣ କହୁଛନ୍ତି କମେଣ୍ଟରେ ଆସେ, ଭଡାଟିଆଟା ଏଇଟା, ପୁରୀ ରହିକି ଶୋ କରୁଛି, ରୋଲ କରୁଛି ପୁରୀ ବାସିନ୍ଦା ଭଳିଆ। ତ ବାସ୍ତବରେ ଶିବଶଙ୍କର ଭାଇ ପୁରୀ ବାସିନ୍ଦା ନା ଭଡାଟିଆ?
ଆମେ ପୁରୀରେ ମୋ ପେଣ୍ଠଟାରେ ଜନ୍ମ, ମୋ ଘର ପେଣ୍ଠଟାରେ। ମୁଁ ପିଲାବେଳୁ ପେଣ୍ଠଟାରେ ଜନ୍ମ ହେଇଛି, ପେଣ୍ଠଟାରେ ବଡ ହେଇଛି। ଆଜି ମୁଁ ପେଣ୍ଠଟା ଭୂଦାନ ନଗରରେ ମୋ ଘର। ମୁଁ ପିଲାଟି ବେଳୁ ଏଇଠି ଜନ୍ମ, ଏଇଠି ଅଛି।
ଆଚ୍ଛା, ବାପା ମାଙ୍କର ଆପଣ କେତେ ଜଣ ପିଲା ଥିଲେ ବା ସନ୍ତାନ ଥିଲେ?
ବାପାଙ୍କର ତିନି ପୁଅ, ଗୋଟେ ହଉଛି ବିଦିଆ, ଗୋଟେ ହଉଛି ଦେବୁନା, ଗୋଟେ ହଉଛି ଶିବ। ଆଉ ପଛରେ ଯାହାକୁ ବାହା ହେଇଛନ୍ତି ବାପା, ତାର ଗୋଟେ ସାନ ଭାଇଟେ, ଆମ ଯାହାହେଲେ ବି ଭାଇ ନା, ସେ ହଉଛି ରବି ତାଙ୍କ ନାଁ।
ଆଚ୍ଛା, ତାହେଲେ ଶିବ ହଉଛନ୍ତି ସାନ ପୁଅ?
ଶିବ ହଉଛି ବଡ ପୁଅ।
ଆପଣ ବଡ ପୁଅ?
ଆଜ୍ଞା।
ଆଚ୍ଛା, ତ ବଡ ପୁଅ ହେଇ ବଡ, ସମସ୍ତେ କୁହନ୍ତି ବଡ ପୁଅକୁ ବାପା ଟିକେ ଭଲ ପାଆନ୍ତି, ମା ବି ଭଲ ପାଏ। ତ ଘରର ବଡ ପୁଅ ହେଇ ଆଜି ଆପଣ ଘରଠୁ କଣ ପାଇଁ ଦୂରେଇ ଗଲେ? ଏମିତି କଣ ସେ ଘଟଣା ହେଲା ଯୋଉଥିପାଇଁ ଶିବ ଶଙ୍କରଙ୍କୁ ଦୂରିଆ ଗଲା ଘରଠୁ?
ମାଙ୍କୁ ଯେତେବେଳେ, ଆଜି ହୃଦୟର ସହିତ କହୁଛି, ମାଙ୍କୁ ଯେତେବେଳେ ବାଡିଆ ହୁଏ, ଗୋଟେ ବାପା ବାଡାନ୍ତି, ସେଠି ମା ପାଇଁ ଯାହାହେଲେ ବି ପୁଅ ଆସିକି ଆଗେ ସାମ୍ନାରେ ଠିଆ ହୁଏ। ସେତେବେଳେ ବାପା ନେଗେଟିଭ ଥିଙ୍କିଂ ନେଇକି ମାକୁ ପୁଅକୁ ନେଇକି ସମ୍ପର୍କଟାକୁ ଖରାପ କରିକିରି ବାପା ମାକୁ ଅଲଗା ହେଇଗଲେ।
ଏତେ ବଡ କଥା କେମିତି, ମାନେ ବାପା ଏମିତି କେମିତି ଭାବିପାରିଲେ ଯେ ପୁଅ ମାର ଗୋଟେ ସମ୍ପର୍କ, ଏତେ ବଡ ପବିତ୍ର ସମ୍ପର୍କକୁ ବାପା କେମିତି ଭାବି ପାରିଲେ?
ବାପା ଜଣକୁ ସନ୍ଦେହ କରିକି ଆମ ଘର ଅଲଗା ହେଇଗଲେ। ଆମେ ଗୋଟେ ଭଲ କ୍ୟାଟେଗୋରୀରେ ଚାଲୁଥିଲୁ, ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ଥିଲୁ, ଘର ଦୁଆର ଭଲ ଥିଲା। ଆମର କେବୁଲ ଯୋଉ ଅଲ ଓଡିଶାରେ ବି ନଥିଲା କେବୁଲ ଯୋଉ ଚ୍ୟାନେଲ, ଆମେ ଆନ୍ଧ୍ରପ୍ରଦେଶରୁ କେବୁଲ ଆଣିକି ସବୁ ଘରେ କେବୁଲ କଲେକ୍ସନ କରୁଥିଲୁ। ମୋ ବାପାଙ୍କୁ ବି ରାତି ଅଧରେ ବନ୍ଧୁକ ଦେଖେଇକି, ସେ ଟାଇମରେ, ବହୁତ ଦିନର ତଳର କଥା ଇଏ, ବନ୍ଧୁକ ଦେଖିକି ସବୁ ଜିନିଷ ନେଇଗଲେ। ବାପା ବି ଅଲଗା ହେଇଗଲେ, ମା ବି ଅଲଗା ହେଇଗଲା, ମା ପରିସ୍ଥିତି ବି ଖରାପ ହେଇଗଲା। ସବୁବେଳେ ମା ବାପାଙ୍କ ଭିତରେ ଝଗଡା ହୁଏ, ମାକୁ ବହୁତ ମାରନ୍ତି ବାପା। ସେ ଟାଇମରେ ଏମିତି ପରିସ୍ଥିତି ଆସିଲା, ଆମେ ଅଲଗା ହେଇଗଲୁ ଆଉ।
ବାପା ଯେତେବେଳେ ମାକୁ ମାରନ୍ତି, ସେତେବେଳେ ବିରୋଧ କରନ୍ତିନି ତିନି ପୁଅ?
ତିନି ପୁଅର ସବୁ ପୁଅ ସାନ ଥିଲେ, ମୁଁ 10 ବର୍ଷର ପିଲା ଥିଲି। ବାପା ମା ଅଲଗା ହେଇଗଲେ। ବାପା ମା ଅଲଗା ହେଇଗଲା ପରେ ମାଙ୍କୁ ନେଇକି ଗୋଟେ ଜାଗାରେ ରଖିଲି। ମା ଯେତେବେଳେ ଠିକ ଲେବୁଲ ଷ୍ଟାଣ୍ଡାର୍ଡ କଲେ, ତ ବଡ ପୁଅକୁ ଭୁଲିଗଲେ ସିଏ। ମଝିଆ ପୁଅ ସାନ ପୁଅ ସାଙ୍ଗରେ, ତାଙ୍କ ସାଙ୍ଗରେ ବହୁତ।
କଣ ପାଇଁ ଭୁଲିଗଲେ? କଣ ଏମିତି ଆପଣ କିଛି ତ ଭୁଲ କରିଥିବେ, ନହେଲେ ମାକୁ ବଡ ପୁଅ କାହିଁ ଛାଡିବେ?
ମାଙ୍କ ପ୍ରତି ମୁଁ ଜେଲ ବି ଯାଇଛି ମାକୁ।
ଜେଲ ଯାଇଛି?
ହଁ, ମାଙ୍କ ପାଇଁ ଜେଲ ଯାଇଛି 1998 ମସିହାରେ ହେଲା।
କଣ ପାଇଁ, ମାନେ କଣ ଘଟଣା ଥିଲା, କାହିଁକି ଜେଲ ଗଲେ? ମା କଣ ଜେଲ ପଠେଇଥିଲେ ପୁଅକୁ?
ମାକୁ ଜେଲକୁ ପଠେଇଲେନି, ମାକୁ ଖରାପ ଚରିତ୍ରରେ କିଛିଟା ଲୋକ ଆସିକିରି ଟର୍ଚର କରିବା ପାଇଁ ଚାହିଁଥିଲେ। ମୁଁ ଜଣକୁ ବାଡେଇକି ମୁଣ୍ଡ ଫଟେଇ ଦେଇଥିଲି ମୋ ପିଲାବେଳେ।
କେତେ ବୟସ ହେଇଥିଲା ଆପଣଙ୍କର?
ମତେ ଯେତେବେଳେ 10 ବର୍ଷ ହେଇଥିଲା।
10 ବର୍ଷରେ ମାଙ୍କୁ ସପୋର୍ଟ କରିବା ପାଇଁ ବାଡେଇ?
ଆଜ୍ଞା, ମୁଁ ଜୁଭିନାଲ ଥିଲି। ମୋର ଏଇ କୋର୍ଟରୁ, ଜୁଭିନାଲ କୋର୍ଟରୁ ମତେ ଟ୍ରାନ୍ସଫର କରାଯାଇଥିଲା ଏଇ ପୁରୀ କୋର୍ଟ, ପୁରୀ ଜେଲ। ପୁରୀ ଜେଲରେ 2 ନମ୍ବର ଇଏରେ ଛୋଟ ଛୋଟ ପିଲା ରୁହନ୍ତି। ମୁଁ ବହୁତ ଛୋଟ ଥିଲି, ମତେ ଗୋଟେ ଦିନରେ ବେଲ ମିଳିଥିଲା। ମୁଁ ସେଇ ଟାଇମରେ ଗୁଡ ଯୋଉ ଲଣ୍ଠନ ଖାଇବାକୁ ଦିଆ ହୁଏ, ସେଇ ଟାଇମରେ ମୁଁ ଜେଲରେ ଥିଲି।
ଆଚ୍ଛା, ତ ତାପରେ କଣ ଏମିତି ଘଟିଲା? ଆପଣଙ୍କ ଲାଇଫ କେମିତି କଟିଲା ସେଇ 10 ବର୍ଷ ପରେ? ମା ଯେତେବେଳେ ଆପଣଙ୍କୁ ଛାଡି ଆପଣଙ୍କ ହାତ ଛାଡିଦେଲେ, ତାପରେ ଆପଣ କଣ କଲେ?
ମା ମତେ ହାତ ଛାଡିଲେନି ଯେ ମାଙ୍କଠୁ ମୁଁ ଦୂରେଇ ଗଲି ଆକ୍ଚୁଆଲି, କାହିଁକି ନା ସେତେବେଳେ ଆମକୁ ପଇସାର ବହୁତ ଜରୁରତ ଥିଲା।
ମୁଁ କିଛିଟା କର୍ମ କରିବି ବୋଲି ଏଠି ଜଣଙ୍କର ଘର, ମୋ ଘରଠୁ ଗୋଟେ 25ଟା ଖଣ୍ଡେ ଘର ଛାଡିକିରି ମୁଁ ସେ ଘରେ କାମ କଲି। ଯାଇକିରି କାମ କରି ବାଥରୁମ ସଫା କରେ, ତାଙ୍କ ଲୁଗାପଟା ସଫା କରେ, ହେଲା, ପ୍ଲେଟ ବି ମାଜେ।
ଆପଣ ପାଠ ପଢିନାହାନ୍ତି?
ମୁଁ ପାଠ ପଢିଛି।
କୋଉ କ୍ଲାସ ପର୍ଯ୍ୟନ୍ତ ପଢିଛନ୍ତି?
ମୁଁ ପଢିଛି ନାଇନ୍ଥ କ୍ଲାସ ପର୍ଯ୍ୟନ୍ତ।
ଆଉ ଦଶମ କଣ ପାଇଁ କମ୍ପ୍ଲିଟ କଲେ?
ଦଶମ କମ୍ପ୍ଲିଟ କରିପାରିଲିନି, କଣ କି ମୋ ପାଖରେ ପଇସାର ବହୁତ ପ୍ରଚୁର ଅଭାବ ଥିଲା। ମୁଁ ଯେତିକି ଟଙ୍କା କମଉଥିଲି, ମୋ ଫ୍ୟାମିଲି ଦେଖୁଥିଲି, ମୁଁ ଦେଖୁଥିଲି, ମୋ ଘର ଲୋକଙ୍କୁ ଦେଖୁଥିଲି। ମୁଁ ସେଠୁ ନେଇକି ମୋ ଫ୍ୟାମିଲିକୁ ଗୋଟେ ନୋଳିଆ ସାହି ଅଛି ଏଠି, ତେଲୁଗୁ ଯୋଉ ବସ୍ତି ଅଛି, ତେଲୁଗୁ ଲୋକ ହଉଛନ୍ତି ବହୁତ ସଚୋଟ ଲୋକ। ସେଠି ଯଦି ଇଜ୍ଜତରେ ବଞ୍ଚିବ, ତାହେଲେ ତମ ପେଟ ସବୁବେଳେ ଖୁସିରେ ରହିବ, କେବେ ଉପାସ ରହିବ ନାହିଁ ଭାଇ। ତାଙ୍କ ପାଖରେ ନେଇକି ମୁଁ ଗୋଟେ ଦୋକାନ କଲି ସେଠି।
କୋଉ ଦୋକାନ କରିଥିଲେ?
ଦୋସା ଦୋକାନଟେ କରିଥିଲି। ଦୋସା, ଆଳୁଚପ, ପିଆଜି ଫିଆଜି ଛାଣିକି ବିକୁଥିଲି। ନିଜେ ବି ପ୍ଲେଟ ମାଜୁଥିଲି। ମୋ ମାକୁ ବି ପ୍ଲେଟ ମାଜିବାକୁ ଦେଇନଥିଲି ପ୍ରଥମରୁ। ତାପରେ ମୋ ମା ବାହାରକୁ ଆସିକି ଦୋକାନ ପତ୍ର କଲେ।
ଆଚ୍ଛା, ତ ତାପରେ କଣ ଲାଇଫ କେମିତି ଚାଲିଲା? ମା ଛାଡିଦେଲା ପରେ କଣ ପୁଣି କଲେ?
ମା ଛାଡିଦେଲା ପରେ ମୁଁ ଏଠି ସେଠି ବୁଲିଲି, ରାସ୍ତାରେ ଶୋଇଲି, ରାସ୍ତାରେ ଖାଇଲି। ମୋ ସାଙ୍ଗସାଥି ମାନେ ଯୋଉମାନେ ରୋଷେଇ କରୁଥିଲେ, ମୁଁ ଯେତେବେଳେ ଆସେ ସାଙ୍ଗସାଥିଙ୍କ ପାଖକୁ, ସେମାନେ କୁହନ୍ତି, "ଏ ଏ, ଇଏ ଖାଇଦବ ରେ, ଖାଇଦବ, ହେ ଡାକନି ଡାକନି।" ମୁଁ ସେଠି ବି ବହୁତ ଷ୍ଟ୍ରଗଲ କରିକିରି ତଳେ ଯୋଉ ଆମର କାର୍ଟୁନ, ଯୋଉ ଅମୁଲ କାର୍ଟୁନ, ଅମୁଲ ପ୍ୟାକେଟ ଆସୁଥିଲା ଡବା, ଘିଅ ଡବା, ତାର ଯୋଉ କାର୍ଟୁନ ଅଛି, କାର୍ଟୁନ ପଡିକିରି ବି ରାସ୍ତା ମଝିରେ ଶୋଇଛି ଆଜ୍ଞା।
ଏଇ କୋଉ ମସିହା କଥା?
ଇଏ ହେଇଗଲାଣି ବହୁତ ଦିନର କଥା। ଆଜିକା ଡେଟରେ ମନେ ପକେଇଲେ ସେ କଥା ଗୁଡା ମୋ ଆଖିରୁ ଲୁହ ରହିବନି।
ସେତେବେଳେ ଯେତେବେଳେ ଆପଣ ଏତେ ହୀନସ୍ତାରେ ହଉଥିଲେ, ଆପଣ ରୋଡ ସାଇଡରେ ଶୋଉଥିଲେ, ପେଟି ପାରିକି ଶୋଉଥିଲେ, ସେତେବେଳେ ଆପଣଙ୍କର ଆଉ ଦୁଇ ଯୋଉ ଭାଇ ଥିଲେ, ସିଏ କୋଉଠି ରହୁଥିଲେ? ତାଙ୍କୁ କିଏ ରଖ
ମୁଁ ଆକ୍ଚୁଆଲି ମୋ ମଝିଆ ଭାଇର ପ୍ୟାଣ୍ଟ ସାର୍ଟ ପିନ୍ଧେ ଆକ୍ଚୁଆଲି ରିଏଲ।
ପ୍ୟାଣ୍ଟ ସାର୍ଟ ବି ନଥିଲା ଆପଣଙ୍କର?
ମୋର ପ୍ୟାଣ୍ଟ ସାର୍ଟ ବି କିଣିବା ପାଇଁ ମୋର ଔକାତ ବି ନଥିଲା। ମୋ ଭାଇ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲା। ସେ ଯେତେବେଳେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେ, ତା ନା ବିଦ୍ୟା, ମୁଁ ତାର ପ୍ୟାଣ୍ଟ ସାର୍ଟ ଆଣିକି ପିନ୍ଧେ। ମୁଁ ସେତେବେଳେ ଯେତେବେଳେ ନୂଆ ନୂଆ ବାଇକ୍ ଷ୍ଟଣ୍ଟ କଲି, ମୋ ନାଁରେ ସମସ୍ତେ ଜାଣିଛନ୍ତି ଶିବ ବାଇକ୍ ଷ୍ଟଣ୍ଟ କହିଲେ ମୋ ଘର ଲୋକ, ରିକ୍ସା ବାଲା ବି ହଉ, ଯୋଉ ରିକ୍ସା ଭାଇ ଚଲାଉଛନ୍ତି, ଯୋଉ ଟଲି ବି ଭିଡ଼ିକି ଚଲାଉଛନ୍ତି ଯୋଉ ଭାଇମାନେ, ମଣିଷ ତ ଗୋଟିଏ ବି କାହା ସଂସ୍ଥା ନେଇକି ଚାଲୁଛି, ସେମାନେ ବି ମତେ ଆସିକି ଜାଣିଛନ୍ତି ମୁଁ ଗାଡିରେ ଷ୍ଟଣ୍ଟ କରୁଥିଲି। ଗାଡି ଉପରେ ଠିଆ ହେଇକି ଚଲାଏ, ଶୋଇକି ଚଲାଏ, ସବୁ କିଛି ଗାଡି ବିଷୟରେ ଜାଣିଛି।
ଯେତେବେଳେ ଆପଣ ଖାଇବାକୁ ପାଉନଥିଲେ, ଗାଡି ଚଲେଇବା ପାଇଁ ଆପଣଙ୍କୁ ଗାଡି ଦଉଥିଲା କି? ଆପଣ ଷ୍ଟଣ୍ଟ କରିବା ପାଇଁ ଗାଡି ଆଣିଥିଲେ କୋଉଠୁ?
ମୁଁ ଗୋଟେ ମୋର ବାସେଳି ସାହିରେ ସୂର୍ଯ୍ୟ ଭାଇ ଅଛନ୍ତି, ସେ ଗୋଟେ ବିଲ୍ଡରରେ, ସେ ବିଲ୍ଡର ଏମିତିଆ ଥିଲେ, ସେ ଗୋଟେ ଏଇଠି ରେଷ୍ଟୁରାଣ୍ଟ ଥିଲା ଆମର ପୁରୀ ପେଣ୍ଠଗଡାରେ, ସେ ଆସନ୍ତି ସେଇଠି ଖାଇବା ପାଇଁ। ମୁଁ ତାଙ୍କ ସାଙ୍ଗରେ ଏତେ କ୍ଲୋଜ ଥିଲି, ସେ ମତେ ଆପାଚି ଗାଡି ଗୋଟେ ଦେଇଥିଲେ। ମୁଁ ତାଙ୍କୁ 10,000 ଆରେଞ୍ଜ କରିକି ଦେଇଥିଲି। ହେଲା, ମୋ ମାଙ୍କର କାନ ଯୋଉ ଥିଲା, ମୁଁ ମାଗିଲି ଗୋଟେ ଦରକାର ଅଛି ଅର୍ଜେଣ୍ଟ ଦେ ବୋଲି। ସେ ମତେ 10,000 ଟଙ୍କାରେ ସେ କାନରେ ଦେଇଥିଲେ। ମୁଁ ସେଇ ଟାଇମରେ 10,000 ଦେଇକିରି ତାଙ୍କଠୁ ସେ ଗାଡି ଆଣିଥିଲି।
ଆପାଚି କିଣିଥିଲେ?
ଆଜ୍ଞା।
ଆଚ୍ଛା, ଆମେ ଦେଖୁଛୁ, ଆପଣ ଇନଷ୍ଟାଗ୍ରାମରେ ଦେଖୁଛୁ ମଧ୍ୟ, ଆପଣ ବୁଲେଟ ଉପରେ ଛିଡା ହେଇକି ଗାଡି ଚଲାନ୍ତି, ବହୁତ ଷ୍ଟଣ୍ଟ କରନ୍ତି, ବିଭିନ୍ନ ପ୍ରକାର ଶୋଇ ପଡନ୍ତି, ଜାତୀୟ ପତାକା ଧରି ଛିଡା ହେଇଛନ୍ତି। ତ କଣ କହିବେ?
ମୁଁ ଦିଲ୍ଲୀ ବି ଯାଇଥିଲି ଷ୍ଟଣ୍ଟ କରିବା ପାଇଁ। ମୁଁ ଆଉ ରାଉରକେଲା ଯୋଉ ବୀରମିତ୍ରପୁର ଅଛି, ସବୁ ବର୍ଷ ସେଠି ମୋର ଗୋଟେ ଇଏ ହୁଏ, ମେ ଏଇ ଯୋଉ ଏପ୍ରିଲ ଟାଇମରେ ଫଙ୍କସନ, ସେଠି ଗଲେ ମତେ 30,000 ଟଙ୍କା ଲେଖେ ମିଳେ, ଗାଡିର ଯିବା ଆସିବା ଖର୍ଚ୍ଚ ବି ମିଳେ। ମୁଁ ସେଠି ଷ୍ଟଣ୍ଟ ବି ଦେଖାଏ, ଗାଡି ଉପରେ ଠିଆ ହେଇକି ଚଲାଏ, ଶୋଇକି ଚଲାଏ, ପଛକୁ ମୁହଁ କରିକି ଚଲାଏ। ସେଥିପାଇଁ ବହୁତ ଲୋକ ମତେ ଭଲ ପାଇବା ଦେଇଛନ୍ତି, କିଏ କେତେ ଗିଫ୍ଟ ହେଇ ମୁଁ ଆସ୍ତେ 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 ଆଗକୁ ଷ୍ଟ୍ରଗଲ କରିକି ଆସିଲି ଆଉ।
ଆଚ୍ଛା, ଯେତେବେଳେ ଆପଣଙ୍କ ଷ୍ଟ୍ରଗଲ ଲାଇଫ ସରି ସରି ଆସୁଥିଲା, ଆପଣ ଏବେ ଯୋଉ ଷ୍ଟେବଲ ଅଛନ୍ତି, ଏବେ ଯୋଉ ସ୍ତରରେ ଆସିକି ପହଞ୍ଚିଛନ୍ତି, ଏଇଟା ବାହାଘର ପୂର୍ବରୁ ପହଞ୍ଚି ସାରିଥିଲେ ନା ବାହାଘର ପରେ ସେଠି ପହଞ୍ଚି?
ମୁଁ ବାହାଘର ପୂର୍ବରୁ ଆସ୍ତେ ଆସ୍ତେ ଲୋକ ଆକ୍ଚୁଆଲି ଯାହା କୁହନ୍ତି ଏଇଟା ସତ ନୁହଁ। ଦୁନିଆରେ ଯାହା ଦେଖେଇବା ପାଇଁ ଚାହୁଁଛେ ଆମେ, ସେଇଟା କେବେ ସତ ନୁହଁ ଭାଇ। ଏଇଟା କେବେ ସତ ହେଇନି, କେବେ ହବନି। ଲୋକ ହଜାର କହିବେ। କାଲି ସକାଳେ ଆପଣ ଗୋଟେ ଦେଖନ୍ତୁ, ଗୋଟେ ରିକ୍ସା ବାଲା ଝିଅ ଯଦି କାଲି ଗୋଟେ ସ୍କୁଟି ଚଲେଇବ, ଲୋକ ଆଙ୍ଗୁଠି ଦେଖିବା ପାଇଁ ବହୁତ ଲୋକ ମିଳନ୍ତି। କିନ୍ତୁ ଓରିଜିନାଲ ଗୋଟେ ଝିଅ ଦେଖନ୍ତୁ, କାଲି ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିକିରି ଗୋଟେ ତଳ ଲେବୁଲ, ଗୋଟେ ମିଡିଲ କ୍ଲାସର ପିଲାଟେ ଗୋଟେ ଦେଖନ୍ତୁ, କାଲି ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧିବ, ହେ ସିଏ କଣ ଜିନ୍ସ ପ୍ୟାଣ୍ଟ ପିନ୍ଧିଲାନି, ଇଏ କଲାନି। ଏମିତି ହେଇକି ଆସ୍ତେ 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 ବଢିବାକୁ ଯେତେବେଳେ ଚେଷ୍ଟା କଲି, ମଦୁଆଙ୍କ ସାଙ୍ଗରେ ସାଙ୍ଗ ହେଲି, ପାଉଡର ଖିଆଙ୍କ ସାଙ୍ଗରେ ସାଙ୍ଗ ହେଲି, ଗଞ୍ଜଡ଼ଙ୍କ ସାଙ୍ଗରେ ସାଙ୍ଗ ହେଲି। ସମସ୍ତଙ୍କ ପାଖରେ ବସିଲା ପରେ କିଛିଟା କିଛିଟା ଶିଖିଲି। ତାପରେ ଭଲ ଭଲ ମାଲିକଙ୍କ ପାଖରେ ବସିଲି। ଜୋତା ବି ଉଠେଇକି ଆଣିବାକୁ କହିବେ, ମୁଁ ଜୋତା ବି ଉଠେଇକି ଆଣିଛି ଆଜ୍ଞା।
ଜୋତା ବି ଆପଣ ଉଠେଇକି ଆଣିଲେ?
ଆଜ୍ଞା। ଲୋକ କହିବେ ଜୋତାଟା ଆଣେ, ଖାଇବାକୁ ଯୋଉଟା ପେଟ ପଡି ଯାଉଥିଲା ଆଜ୍ଞା।
ଖାଇବା ଯୋଉଟା ଖାଇବାକୁ ମିଳେନି ଆଜ୍ଞା। ମୁଁ ଆକ୍ଚୁଆଲି ଓଦା କଣା ନୁହଁ, ମୁଁ 3 ଦିନ କି 3 ଦିନ କି ଥରେ, 2 ଦିନ କି ଥରେ ଯୋଉ ପାର୍ଲେଜି ଆସୁଥିଲା 1.5 ଟଙ୍କା, ସେ ପାର୍ଲେଜି 1.5 ଟଙ୍କା କିଣିବା ପାଇଁ ବି ମୋ ପାଖରେ ପଇସା ନଥିଲା ସାର୍।
କେତେ ମାନେ କେତେବେଳେ କାନ୍ଦିଛନ୍ତି ଘର କନ୍ଦିରେ ବସିକି?
ଘରେ କାନ୍ଦିଛି ଯୋଉଟା ଏକୁଟିଆ, ମୁଁ କାହା ପାଖରେ କାନ୍ଦେନି, ମତେ କାହା ପାଖକୁ କାନ୍ଦ ଆସେନି ଆଜ୍ଞା।
ନାଇଁ, ବର୍ତ୍ତମାନ ଇଏ ସେଇ ଶିବା ତ ଯୋଉ ଶିବା ଇନଷ୍ଟାଗ୍ରାମରେ ଲକ୍ଷ ଲକ୍ଷ ଓଡ଼ିଶା ଦର୍ଶକଙ୍କୁ ଏଣ୍ଟରଟେନ କରନ୍ତି, ମଜାଳିଆ କଥା କୁହନ୍ତି, ଏଥିସହିତ ଭଲ ଭଲ ଭିଡିଓ କରନ୍ତି, ସେଇ ଶିବା ଆଜି କାନ୍ଦୁଛନ୍ତି ତ ନାଇଁ ଆଉ କି?
ମୁଁ ସେଇ ଶିବା କାନ୍ଦୁଛି ଯେ ଆଜି ମୋର ଗୋଟେ ଅନ୍ତରର କଥା କହୁଛି, ଲାଇଫରେ କିଛି ବଢିବାକୁ ହେଲେ କିଛି ହାରିବାକୁ ପଡେ। ଲାଇଫରେ କେହି ତମର ନିଜର ନୁହଁ, ନିଜ ସ୍ତ୍ରୀ ବି ନିଜର ନୁହଁ ନା ନିଜ ପୁଅ ବି ନିଜର ନୁହଁ, ନିଜ ଫ୍ୟାମିଲି ବି ନିଜର ନୁହଁ। କେହି ଆପଣଙ୍କୁ ଇଏ କରିବା ପାଇଁ, ଏତେ ବାଟ ଆସିବା ପାଇଁ କେହି ବି ହେଲ୍ପ କରନ୍ତିନି। ମୁଁ ବହୁତ ଥର ଜେଲ ବି ଯାଇଛି ବିନା କାରଣରେ। ଗୋଟେ ପୋଲିସ ଅଫିସର ବିନା ଇଏରେ ମୁଁ ଗୋଟେ ରେଷ୍ଟୁରାଣ୍ଟ କରିଥିଲି, ବିନା କାରଣରେ ଗୋଟେ ରାତି 10ଟାରେ ଯେତେବେଳେ ନୂଆ ସାହେବ ଜଣେ ଆସିଥିଲେ, ସେ ରାତି 10ଟାରେ ବନ୍ଦ କରିଦିଅନ୍ତି ଦୋକାନ। ସେଇ ଟାଇମରେ ମୋର ଗୋଟେ 10:30 ହେଇଥିଲା, ବାସନ ମାଜୁଥିଲି, ମତେ ରାଗରେ ନେଇକିରି ବିନା ଦୋଷରେ ମତେ କେସ୍ ଦେଇକିରି ଭିତରେ ପୁରେଇ ଦେଲେ।
କେତେ ଦିନ ରହିଥିଲା ଆପଣ?
ମୁଁ ଗୋଟେ ଦେଢ ମାସ ରହିଥିଲି ଆଜ୍ଞା ତା ଭିତରେ। ଦେଢ ମାସ ଗୋଟେ ପାଗଳ ଟାଇପର ଇଏ ଗଲେ। ଆମେ ଆକ୍ଚୁଆଲି କଣ କି କାହାକୁ ଛାଡିକି କାହାକୁ ନ ଦେଖିକି ରହିପାରିବା ଲୋକ ନୁହଁ ମୁଁ।
ଦେଢ ବର୍ଷ ତା ଭିତରେ କେମିତି ଆପଣଙ୍କର କଟିଲା?
ଦେଢ ମାସ କଣ, ଯୋଉଠି ବାଘ, ମିରିଗ, କୁକୁର ମିଶିକିରି ଖାଆନ୍ତି, ତାଙ୍କ ସାଙ୍ଗରେ ମିଶିକି ଖାଇବାକୁ ପଡିବ। କିଛିଟା କଥା ଶିଖିଲି ତା ଭିତରେ ଯେ ଦୁନିଆରେ ଯଦି ବଞ୍ଚିବାର ଅଛି ତାହେଲେ କିଛି କରିକି ଦେଖେଇବାର ଅଛି, ମିଛରେ କୋଉ ଜିନିଷରେ ପଶିବାର ନାହିଁ।
ଆଚ୍ଛା, ତ ଆପଣ ତ ବହୁତ କଥା କହିଲେ, ଆପଣଙ୍କ ମନର ବହୁତ ଜିନିଷ ଥିଲା ଯୋଉଗୁଡ଼ା ବୋଧହୁଏ ଦର୍ଶକ ଜାଣିନଥିଲା। ଆଜି ଇଣ୍ଟରଭ୍ୟୁ ଦେଖିଲା ପରେ ଆପଣ ଭାବିବେ ଯେ ନାଇଁ, ଶିବା ଭାଇ ମଧ୍ୟ ବହୁତ ଦୁଃଖରେ ଥିଲେ, ତାଙ୍କର ବି ଦିନ ସମୟ ଥିଲା ଯେ ଖାଇବାକୁ ପାଉନଥିଲେ, ସେ ବି ରାସ୍ତା କଡ଼ରେ ଶୋଉଥିଲେ, ଇଭିନ୍ ବିନା କାରଣରେ ମଧ୍ୟ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏଇ ତ ହଉଛି ମଣିଷ ଜୀବନ, ଏମିତି ଲାଇଫରେ ବହୁତ କିଛି ହବ।